ଗୁରୁରାଦି ଅନାଦିଶ ଗୁରୁ ପରମ ଦୈବତ ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଗୁରୁ କୃଷ୍ଣାର୍ପଣମସ୍ତୁ। ଓଁ ଶାନ୍ତି। ଆଜିର ନୀତି ଶ୍ଲୋକ: ଆପଦାର୍ଥେ ଧନଂ ରକ୍ଷତ୍ ଦାରାନ୍ ରକ୍ଷେତ ଧନୈରପି ଆତ୍ମାନଂ ସତତଂ ରକ୍ଷେତ ଦାରେରପି ଧନୈରପି। ଅର୍ଥାତ୍ ବିପଦର ମୁକାବିଲା କରିବା ପାଇଁ ଧନ ସଞ୍ଚୟ କରିବାର ଆବଶ୍ୟକ ରହିଛି। ଏଠାରେ ଏହି ନୀତି ଶ୍ଲୋକରେ କୁହାଗଲା ଯେ ବେଳେବେଳେ ଆମେ ଯେଉଁ ଧନକୁ ଉପାର୍ଜନ କରୁ, ସେଇ ଧନକୁ ଆମେମାନେ ଆମର କ୍ଷଣିକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମେ ତତ୍କ୍ଷଣାତ୍ ତାକୁ ସବୁ ବ୍ୟୟ କରିଦେଇଥାଉ, ଯେଉଁଟାକି ତା ପରଦିନକୁ ମଧ୍ୟ କ'ଣ ହେବ ଆମେ ସେ କଥା ଚିନ୍ତା କରୁନା। ଯେହେତୁ ଆମେମାନେ ହେଉଛୁ ସାଧାରଣ ଜୀବ, ସାଧାରଣ ସାମାଜିକ ପ୍ରାଣୀ, ଆମ୍ଭମାନଙ୍କର ନିଶ୍ଚିନ୍ତ ଭାବରେ ଆଜିର ସମାଜ ପାଇଁ ନିତ୍ୟାନ୍ତ ଭାବରେ ଅର୍ଥର ଆବଶ୍ୟକ ରହିଛି। ବିନା ଅର୍ଥରେ ସଂସାରର କାର୍ଯ୍ୟ ନିର୍ବାହ ହେବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଆମର ଶାସ୍ତ୍ର କହୁଛନ୍ତି, ମଣିଷମାନଙ୍କୁ ବିପଦ ଆପଦ ସମୟ ପାଇଁ ଧନ ସଞ୍ଚୟ କରି ରଖିବାର ଆବଶ୍ୟକ ରହିଛି। ଆମେ ଧନକୁ ସଞ୍ଚୟ କରିବା ଅର୍ଥାତ୍ ଏହା ନୁହେଁ ଯେ ଆମେ ଉପବାସ ରହି ବା ନ ଖାଇ ବା ଶରୀର ପାଇଁ ଯେତିକି ଆବଶ୍ୟକ ରହିଛି ମୋର ଆଭରଣ ପୋଷାକ ପିନ୍ଧିବା ପାଇଁ ତାକୁ ତ୍ୟାଗ କରିଦେଇ ମୁଁ ସମ୍ପୂର୍ଣ୍ଣ ଭାବରେ ଯାହା ରୋଜଗାର କରିବି ତାକୁ କେବଳ ସଞ୍ଚୟ କରିବି, ଏହା ନୁହେଁ। ତାର ଅର୍ଥ ହେଉଛି ଆମେ ଯେଉଁ ଧନ ଯେଉଁ ଉପାୟରେ ଅର୍ଜନ କରୁଛେ ଏବଂ ଆମେ ଯେତିକି ଧନ ଆମର ପରିଶ୍ରମର ଫଳସ୍ୱରୂପ ଆମେ ପ୍ରାପ୍ତ ହେଉଛେ, ସେଇ ଧନକୁ ଆମେ ଯଦି ଚାରି ଭାଗରେ ବିଭକ୍ତ କରିବା, ତାହେଲେ ଆମେ ତିନି ଭାଗ ଆମର ସଂସାରର କାର୍ଯ୍ୟନିର୍ବାହ, ଖାଦ୍ୟପେୟ ଆଦି ଏବଂ ଆମର ଯେଉଁ ସନ୍ତାନ ସନ୍ତତି, ପିତାମାତା, ଆମର ରୋଗ, ଶରୀର ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଖର୍ଚ୍ଚ କରିଲା ପରେ ଆଉ ଯେଉଁ ଏକ ଭାଗ ଧନ ରହିଲା, ସେଇ ଚତୁର୍ଥ ଭାଗ ଟିକେ ଆମେ ସଦାସର୍ବଦା ସଞ୍ଚୟ କରିବା ପାଇଁ ଚେଷ୍ଟା କରିବା। କାରଣ ଆମେ ଯଦି ଧନ ସଞ୍ଚୟ କରିବା ନାହିଁ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମମାନଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ। ଆମେମାନେ କାହା ପାଖରେ ଯାଇ ନତମସ୍ତକ ହେବାକୁ ପଡ଼ିବ, କେଉଁଠୁ କରଜ କରିବାକୁ ପଡ଼ିବ ଏବଂ କେଉଁଠି ଧାର କରିବାକୁ ପଡ଼ିବ। ସେ ବ୍ୟୟ ପାଇଁ ଆମମାନଙ୍କୁ ସବୁବେଳେ ଚିନ୍ତାଗ୍ରସ୍ତ ହେବାକୁ ପଡ଼ିବ। ସେଥିପାଇଁ ନାନାଦି ରୋଗ ହେବ। ଏବଂ ଆମେ ଯଦି ସେ ଧାର କରଜକୁ ଅନ୍ୟଠାରୁ ଆଣି ଠିକଣା ସମୟରେ ଯଦି ପୁନଃ ଦେଇ ନପାରିବା, ତାହେଲେ ସେଥିପାଇଁ ଆମକୁ ବହୁତ ଲାଞ୍ଛନା ସହିବାକୁ ପଡ଼ିବ। ଏମିତି ଅନେକ ପ୍ରକାର ଅସୁବିଧା ଆମ ଜୀବନରେ ଆସିବ ଯଦି ଆମେ ଧନକୁ ସଞ୍ଚୟ କରିବା ନାହିଁ। କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି, ଆଜି ଯେଉଁ ଧନ ଟିକେ ରୋଜଗାର କରନ୍ତି, ଯଦି କିଛି ଧନ ହାତକୁ ଆସିଗଲା, ତାହେଲେ ସେମାନେ ଖାଦ୍ୟପେୟ ସଂଗ୍ରହ କରିସାରିବା ପରେ, ତାଙ୍କର ପୋଷାକ ପରିଚ୍ଛଦ ପରିପାଟିରେ ବ୍ୟବହାର କରିସାରିଲା ପରେ ଯଦି ପଇସା କିଛି ବଳୁଛି, ତାହେଲେ ସେମାନେ ତାକୁ ଅତ୍ୟନ୍ତ ଅନ୍ୟାୟ ଉପାୟରେ ବା ଯେଉଁ ଯାହା ମନୁଷ୍ୟୋଚିତ ଭାବରେ ବ୍ୟୟ କରିବା ନୁହେଁ, ଯେଭଳିକି ନିଶାପାନରେ ମାନେ ଅନ୍ୟାନ୍ୟ କୁକାର୍ଯ୍ୟରେ ଲିପ୍ତ ରହି ସେଇ ଧନ ଗୁଡ଼ିକୁ ବ୍ୟୟ କରିଦେବା ଏବଂ ଇନ୍ଦ୍ରିୟର ସୁଖ ପାଇଁ ସାଙ୍ଗସାଥି ମେଳରେ ହେଉ ବା ନିଜର ଦମ୍ଭ ଅହଙ୍କାରକୁ ଦେଖିବା ପାଇଁ ଅନ୍ୟମାନଙ୍କ ଆଗରେ ଯାହା ଆବଶ୍ୟକ ନାହିଁ ଯେଉଁ ଧନର ବ୍ୟୟ ହେବା ପାଇଁ ଆମେ ସେଇ ଉଦ୍ଦେଶ୍ୟରେ ଆମେ ବ୍ୟୟ କରିଥାଉ, ଯେଉଁଥିପାଇଁ କି ତା'ର ପରିଣାମ ଭୋଗିବାକୁ ଆମକୁ ପଡ଼ିଥାଏ। ଯେକୌଣସି ସଙ୍କଟରେ ଧନ ସମ୍ପତ୍ତି ଥିଲେ ସେ ନିଜକୁ ତଥା ସ୍ତ୍ରୀ ସନ୍ତାନ ଆଦି ପରିବାର ବର୍ଗଙ୍କୁ ରକ୍ଷା କରିପାରିବେ। ଯଦି ଆମ ପାଖରେ ଧନଟିଏ ଅଛି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ପୁତ୍ର ଆଦିକି ରକ୍ଷା କରିବା। କାହିଁକି ନା ଧନ ମାଧ୍ୟମରେ ଯଦି କାହାର ଦେହ ଖରାପ ହେଇଛି ଏବଂ ଯଦି ଆମର କୌଣସି ବନ୍ଧୁବାନ୍ଧବମାନଙ୍କର ବା ପ୍ରିୟଜନମାନଙ୍କର ଯିଏ ଆମକୁ ସାହାଯ୍ୟ କରନ୍ତି ତାଙ୍କର ଯଦି ଅସୁବିଧା ପଡ଼ୁଛି, ସେମାନଙ୍କୁ ମଧ୍ୟ ଆମେ ରକ୍ଷା କରିବା ପାଇଁ ବା ସାହାଯ୍ୟ କରିବା ପାଇଁ, ଏଇଭଳି ଭାବରେ ଆମର ଆଜି ଶରୀରର ଅସୁସ୍ଥତା ରହିଛି, ବିଭିନ୍ନ ଏମିତି ଅନେକ ସମସ୍ୟା ଯେଉଁ ରହିଛି ଆମମାନଙ୍କର ସାଂସାରିକ ସମସ୍ୟା, ଆମେ ତାକୁ ଦୂର କରିପାରିବା। ଯଦି ଧନ ନଥିବ ତାହେଲେ ଆମମାନଙ୍କୁ ଅସୁବିଧାରେ ପଡ଼ିବାକୁ। ଧରନ୍ତୁ ଆଜି ଜଣଙ୍କର କାହାର ଦେହର ହଠାତ୍ ଅସୁସ୍ଥ ହେଲା, କିଏ କେତେବେଳେ ଅସୁସ୍ଥ ହେବ, ଆଜି ବାଟରେ ଯାଉଛି ହଠାତ୍ କାହାର କେତେବେଳେ କେଉଁ ଅବସ୍ଥା ହେବ, ତେଣୁ ଏସବୁ କଥା ପାଇଁ ଆମମାନଙ୍କୁ ଧନର ଆବଶ୍ୟକ ରହିଛି। ହଠାତ୍ ଯଦି ଆମ ଭିତରେ କୌଣସି ରୋଗ ପ୍ରବେଶ କରିଗଲା, ତାହେଲେ ଆମେ ସେଥିପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ, ଗାଡ଼ି କରିବାକୁ ପଡ଼ିବ, ଡାକ୍ତରଙ୍କ ଫିସ୍ ଦେବାକୁ ପଡ଼ିବ ଏବଂ ସେଥିରେ ଯଦି ବଡ଼ ଧରଣର କିଛି ହେଇଥାଏ ତାହେଲେ ସେଠି ଆମକୁ ସେଇ ଡାକ୍ତରଖାନାରେ ଆମକୁ ସେଠି ରହିବାକୁ ପଡ଼ିବ, ତାର ବ୍ୟୟ ଦେବାକୁ ପଡ଼ିବ। ଏସବୁ କଥା ପାଇଁ ଆମ ପାଖରେ ଯଦି ଧନ ଥିବ ତୁରନ୍ତ, ତାହେଲେ ଆମେ ଆଶୁ ଚିକିତ୍ସା କରି ସେଥିରୁ ବର୍ତ୍ତି ଯାଇପାରିବା। ଏବଂ ଯଦି ଆମ ପାଇଁ ସେଇଭଳି ଭାବରେ କିଛି ହଠାତ୍ କିଛି ଅର୍ଥର ଆବଶ୍ୟକ ପଡ଼େ ଜୀବନ କାଳରେ, ତାହେଲେ ଧନ ହିଁ ସେଥିପାଇଁ ଆମକୁ ସହାୟ ହେଇପାରିବ। ତେଣୁ ଯେଉଁମାନେ ଗୃହସ୍ଥ ଆଶ୍ରମ ଭିତରେ ଅଛନ୍ତି ଏବଂ ଯେଉଁମାନେ ସଂସାର ଭିତରେ ନିଜକୁ ପ୍ରତିଷ୍ଠା କରି ବଞ୍ଚିବାକୁ ଚାହୁଁଛନ୍ତି ଏବଂ କାହା ପାଖରେ ନତମସ୍ତକ ହେବାକୁ ଚାହୁଁନାହାନ୍ତି ଏବଂ ବ୍ୟୟଭାରରେ ଆକ୍ରାନ୍ତ ହୋଇ ଚିନ୍ତାଗ୍ରସ୍ତ ହୋଇ ସାରା ଜୀବନ କଟେଇବାକୁ ଚାହୁଁନାହାନ୍ତି ଏବଂ ନିଜର ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପାର୍ଥିବ ଜଗତ ପାଇଁ ଧନର ଆବଶ୍ୟକ ରହିଛି ଏବଂ ତା ସଞ୍ଚୟ କରିବାର ଆବଶ୍ୟକ ରହିଛି। ପତ୍ନୀଙ୍କର ରକ୍ଷଣାବେକ୍ଷଣ ସହ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା ସ୍ୱାମୀଙ୍କର କର୍ତ୍ତବ୍ୟ। କାରଣ ଗୋଟିଏ ନାରୀଟିଏ ଯେତେବେଳେ ସେ ଘର ଛାଡ଼ିକି ଆସେ, ସେତେବେଳେ କନ୍ୟାକୁ ଦାନ କରାଯାଇଥାଏ। ସେତେବେଳେ ସେ ତାର ପୈତୃକ ସମ୍ପତ୍ତି, ତାର ପିତାମାତା, ତାର ସାଙ୍ଗସାଥି, ଅଭିଭାବକ, ସାହି ପଡ଼ିଶା ଏବଂ ତାର ସମସ୍ତ ଧନ ସମ୍ପତ୍ତି, ପରିବାର ପରିଜନ ବର୍ଗ ଏବଂ ତାର ସମସ୍ତ ସମ୍ପତ୍ତି ବାଡ଼ି ଆଦି ସେ ତ୍ୟାଗ କରି ଆସିଥାଏ। ସେ କେବଳ ଭରସା କରି ଆସିଥାଏ ଯେ ମୁଁ ଯାହାର ହାତ ଧରି ଯାଉଛି ବା ମୁଁ ଯେଉଁ ସ୍ୱାମୀକୁ ବିବାହ କରୁଛି। ଆମର ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ବିବାହ ପରେ ପୁରୁଷ ବା ସ୍ୱାମୀଙ୍କର ଗୃହକୁ ପତ୍ନୀ ଆଗମନ କରନ୍ତି। ପୁରୁଷମାନେ ପତ୍ନୀଙ୍କ ଘରୁ ଯିବାର ଆବଶ୍ୟକ ନଥିଲେ କେହି ଯାଆନ୍ତି ନାହିଁ। ବିଶେଷ ବିଶେଷ ସ୍ଥଳରେ ବେଳେବେଳେ ସେଇଭଳି ଭାବରେ ପରିସ୍ଥିତି ଆସେ, କିନ୍ତୁ ସବୁ ସମୟରେ ନୁହେଁ। ସେଇଥିପାଇଁ ଯେତେବେଳେ ନାରୀଟିଏ ସମସ୍ତ ତ୍ୟାଗ କରି ତାର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପ୍ରିୟଜନ ସମସ୍ତଙ୍କୁ ଛାଡ଼ିକି ଆସିଲା ଏବଂ ଆମ ଘରେ ଆମେ ଅଛନ୍ତି, ପୁରୁଷଟି ତା ନିଜ ଘରେ ଅଛି, ତା ପାଖରେ ତାର ପିତା ଅଛନ୍ତି, ମାତା ଅଛନ୍ତି, ତାର ସନ୍ତାନ ସନ୍ତତି ଅଛନ୍ତି, ବନ୍ଧୁ ପରିଜନ ସାଙ୍ଗସାଥି ସମସ୍ତେ ଅଛନ୍ତି, ଗାଁ ଭୂଇଁ ସବୁ ତା ପାଖରେ ଅଛି। କିନ୍ତୁ ଜଣେ ସମସ୍ତ କଥାକୁ ତ୍ୟାଗ କରି ଆସିଲା ପରେ ଯେତେବେଳେ ଅସହାୟ ଅବସ୍ଥାରେ ଆସେ, ସେତେବେଳେ ସିଏ ସେଇ ସ୍ତ୍ରୀକୁ ବା ସେଇ ନାରୀକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଦେବା ପୁରୁଷର ଧର୍ମ ବା ସ୍ୱାମୀର ଧର୍ମ। ତାର ଖାଦ୍ୟପେୟ, ତାର ବସ୍ତ୍ର ଆଦି ଆଭୂଷଣ ଏବଂ ତାର ଶରୀରର କିଭଳି ଭାବରେ ସୁସ୍ଥ ସବଳ ରହିବ ଏବଂ ତାର ମନ ଭିତରେ କ'ଣ ଦୁଃଖ ବା ସୁଖ ଅଛି ତାକୁ ଦୂର କରିବା ପାଇଁ, ଏଇଭଳି ଭାବରେ ଗୋଟିଏ ପୁରୁଷ ବା ସ୍ୱାମୀର ହେଉଛି ପ୍ରଥମ କର୍ତ୍ତବ୍ୟ। କାରଣ ସିଏ ଯେହେତୁ ତାର ମନ କଥା କହିବା ପାଇଁ ତାର କୌଣସି ପ୍ରିୟଜନ ତା ସାଙ୍ଗରେ ଆସିନାହାନ୍ତି ବା ନଥାନ୍ତି, ତେଣୁ ଆମେ ଯଦି ତା ସାଙ୍ଗରେ ଭଲ ବ୍ୟବହାର କରିବା, ସିଏ ଅନୁଭବ କରିବ ଯେ ମୁଁ ଯେଉଁ ସନ୍ତାନ ମୋର ଏଠି ମୋର ପ୍ରିୟ ପରିଜନ ନାହାନ୍ତି, ପିତାମାତା ନାହାନ୍ତି, ସାଙ୍ଗସାଥି ନାହାନ୍ତି, ଗାଁ ନାହିଁ, ଭୂଇଁ ନାହିଁ, ମୁଁ ସମସ୍ତଙ୍କୁ ହରେଇଛି। ଧୀରେ ଧୀରେ ସେ ଅନୁଭବ କରି ଏସବୁ ହେଉଛି ମୋର ଶାଶୁ ଶ୍ୱଶୁର ହେଉଛନ୍ତି ମୋର ପିତାମାତା ଏବଂ ମୋର ସ୍ୱାମୀ ହେଉଛି ମୋର ଅନ୍ତରଙ୍ଗ ବନ୍ଧୁ ଏବଂ ସିଏ ସମସ୍ତ ତାର କୌଣସି ତଥ୍ୟକୁ ଗୋପନ ନ କରି ସେ ଆନନ୍ଦରେ ପ୍ରକାଶ କରିବ। ଏବଂ ତାର ଯେତେବେଳେ ସେ ଦେଖିବ ଯେ ସମସ୍ତ କଥା ଗୁଡ଼ିକ ଏଇଠାରେ ପୂରଣ ହେଇଯାଉଛି, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୃହସ୍ଥାଶ୍ରମକୁ ସେ ଛାଡ଼ିକି ଆସିଛି ତାର ବାଲ୍ୟକାଳର, ଧୀରେ ଧୀରେ ତାକୁ ସେ ଭୁଲିବାକୁ ଆରମ୍ଭ କରିବ ଏବଂ ଏମାନଙ୍କୁ ଆପଣାର କରିବାକୁ ଚେଷ୍ଟା କରିବ ଏବଂ ତାର ସେବା କାର୍ପଣ୍ୟ ଫଳରେ ସେ ଜଣେ ଭଲ ପତ୍ନୀ ହେଇପାରିବ, ଜଣେ ଭଲ ବୋହୂ ହେଇପାରିବ। ସେଥିପାଇଁ କୁହାଯାଇଛି ଯେ ଦାରାନ ରକ୍ଷେତ ଧନୈରପି, ଅର୍ଥାତ୍ ସ୍ତ୍ରୀ ମଧ୍ୟ ଯଦି ଆମେ ସ୍ତ୍ରୀକି ଯଦି ସୁଖ ଦେବାକୁ ଚାହୁଁଛେ, ସେଥିପାଇଁ ମଧ୍ୟ ଧନର ଆବଶ୍ୟକ ରହିଛି। ତେଣୁ ଧନ ସମ୍ପତ୍ତି ଠାରୁ ପତ୍ନୀ ଅଧିକ ମୂଲ୍ୟବାନ। କାରଣ ଯେ ଆମେ ଯଦି ଭାବିବା ଯେ ମୋ ଧନ ବ୍ୟୟ ହେଇଯାଉଛି, ପତ୍ନୀ ଯଦି ଅସୁସ୍ଥ ଅଛନ୍ତି ବା ତାଙ୍କର କିଛି ଅସୁବିଧା ହେଇଛି, ତାହେଲେ ସିଏ ପଛେ ନଷ୍ଟ ହେଇଯାଆନ୍ତୁ, ତେଣୁ ମୋ ଧନକୁ ରକ୍ଷା କରିବି, ଏଭଳି ଅମାନୁଷିକ ବା ଅନ୍ୟାୟୋଚିତ ଧନ ଉପାର୍ଜନ କରିବା କେବେ ହେଲେ ସେ ସୁଖଦାୟକ ହୋଇନଥାଏ। କାରଣ ସ୍ତ୍ରୀ ଖାଲି ସ୍ତ୍ରୀ ନୁହେଁ, ସେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ସେ ହେଉଛନ୍ତି ସହଧର୍ମିଣୀ ଏବଂ ସେ ହେଉଛନ୍ତି ଆମ ଦୁଃଖ ସୁଖର ହେଉଛନ୍ତି ସାଥୀ। ଏବଂ ସେଥିପାଇଁ ସେ ହେଉଛନ୍ତି ଜାୟା, ସେ ହେଉଛନ୍ତି ଜନନୀ, ସେ ହେଉଛନ୍ତି ଭଗିନୀ ଏବଂ ସେ ହେଉଛନ୍ତି ପତ୍ନୀ। ଏଇଭଳି ଭାବରେ ନାରୀଙ୍କର ଅନେକ ଅବସ୍ଥା ଦେଇ ଗତି କରୁଥିବା ବେଳେ ତାଙ୍କର ସହଚର୍ଯ୍ୟ ଆମ ପାଇଁ ନିହାତି ଆବଶ୍ୟକ ରହିଛି। ଏବଂ ଗୋଟିଏ ନାରୀ ସଂସାର ଭିତରେ ସେ ପୁତ୍ର ଜନ୍ମ କଲା ପରେ ମାଆଟିଏ ହେଇଥାଏ, ସନ୍ତାନ ସହିତ ପାଳନ କରି ସଂସାରକୁ ଗୋଟିଏ ଭଲ ସନ୍ତାନଟିଏ ବା କନ୍ୟାଟିଏ ପ୍ରଦାନ କରିଥାଏ, ଯିଏକି ଆଗାମୀ ଭବିଷ୍ୟତ ପାଇଁ ଆମମାନଙ୍କର ସଂସାର ପାଇଁ ଆବଶ୍ୟକ ରହିଛି। ଏବଂ ସିଏ କାଲି ସକାଳେ ଡାକ୍ତର ହେଇପାରେ, ଇଞ୍ଜିନିୟର ହେଇପାରେ ବା ସଙ୍ଗୀତଜ୍ଞ ହେଇପାରେ ବା ସଂସାର ପାଇଁ ବହୁ କାର୍ଯ୍ୟରେ ଲାଗିବା ପାଇଁ ଆବଶ୍ୟକ ରହିଛି। ଯେତେବେଳେ ଅନ୍ୟମାନଙ୍କର ଯେତେବେଳେ ବୃଦ୍ଧାବସ୍ଥା ଆସିବ, ଅକ୍ଷମ ହେବେ, ସେତେବେଳେ ସେଇମାନେ ହିଁ ପୁଣି ଏ ସଂସାର ଦାୟିତ୍ୱ ବହନ କରିବେ। ସେଥିପାଇଁ ନାରୀର ଆବଶ୍ୟକ ଅତ୍ୟନ୍ତ ରହିଛି ଦୁର୍ଲଭ ଏବଂ ସେ ନାରୀକୁ ରକ୍ଷା କରିବା ବା ପତ୍ନୀକୁ ରକ୍ଷା କରିବା ସର୍ବାଦୌ ପୁରୁଷର ଆବଶ୍ୟକ ରହିଛି। ଏବଂ ପୁରୁଷର ପାଖରେ ଯଦି ଧନ ଅଛି ତାହେଲେ ସର୍ବାଦୌ ଭାବରେ ସେ ନାରୀର ଅନେକ କଥା ସେ ପୂର୍ଣ୍ଣ କରିପାରିବ। ସେଥିପାଇଁ ଧନର ଆବଶ୍ୟକ ରହିଛି। କିନ୍ତୁ ଧନର ଆବଶ୍ୟକ ଥିଲେ ମଧ୍ୟ ଯେ ନାରୀଠାରୁ ଧନ ହେଉଛି ଅଧିକ, ଯେ ଧନକୁ ସଞ୍ଚୟ କରିବା, ଯେ ଆମେ ଆମର ପତ୍ନୀ ବା ନାରୀକୁ ଅବହେଳା କରିବା, ଏକଥା ନୁହେଁ। ଆବଶ୍ୟକ ପଡ଼ିଲେ ସମସ୍ତ ଧନକୁ ମଧ୍ୟ ବ୍ୟୟ କରି ନାରୀକୁ ସୁରକ୍ଷା ଦେବାର ଆବଶ୍ୟକ ରହିଛି। ନିଜକୁ ରକ୍ଷା କରିବା ପାଇଁ ବିଶେଷ ପରିସ୍ଥିତିରେ ଗଚ୍ଛିତ ଧନ ଏପରିକି ପତ୍ନୀର ମାୟା ମଧ୍ୟ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଦେଖିବ ଯେ କୌଣସି ପ୍ରକାର ବିପଦ ଆପଦ ଆସି ସାରିଲାଣି, ଯାହାକୁ ଆମର କୁହାଯାଇଛି ଆତ୍ମାକୁ ଯେବେ ପଡ଼େ ତ୍ରାସ, ଗୁରୁ ବ୍ରାହ୍ମଣ କରେ ନାଶ, ଇଏ ଗୋଟେ ଲୋକାଚାର କଥାରେ ଯଦିଓ କୁହାଯାଇଛି, ଏହା ଏକ ଶାସ୍ତ୍ରୀୟ ମତ ନୁହେଁ। ତଥାପି ମଧ୍ୟ ଏଠି ଆମକୁ ଦେଖିବାକୁ ପଡ଼ିବ, ଯେତେବେଳେ ପାଣି ପଶିଯାଉଛି, ବନ୍ୟା ଆସିଯାଇଛି, ଘର ଭାସି ଯାଉଛି, ଏଠି ବିଭିନ୍ନ ପ୍ରକାର ବିପଦ ଆସିଯାଇଛି, ସେହି ସମୟ ଭିତରେ ଆମେ ଯଦି ରକ୍ଷା କରିବାକୁ ଚେଷ୍ଟା କରିବା, ଆମର ପିତା ମାତା ବନ୍ଧୁ ସାହାଯ୍ୟ କରୁଥିବା, ପତ୍ନୀ ରକ୍ଷା କରୁଥିବା, କିନ୍ତୁ ଯେତେବେଳେ ଦେଖାଯାଏ ଅତ୍ୟନ୍ତ ଅତ୍ୟନ୍ତ ଦୁରୂହ ସମୟ ଆସି ପହଞ୍ଚି ଯାଇଛି, ଯେତେବେଳେ କେହି କାହାକୁ ଆଉ ରକ୍ଷା କରିବା ପରିସ୍ଥିତି ନାହାନ୍ତି, ସେତେବେଳେ ସମୟରେ ଶାସ୍ତ୍ର କହୁଛି ପ୍ରଥମେ ଆଗ ନିଜକୁ ରକ୍ଷା କର। ଏହା ହେଉଛି ଆଜିର ଆମମାନଙ୍କ ପାଇଁ ନୀତି ଉପଦେଶ। ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ଭଗବତ ଗୀତା ଯେଉଁ ଆଲୋଚନା ଚାଲିଥିଲା ଆମର ପୂର୍ବ ଅଧ୍ୟାୟରେ, ଆଜି ମଧ୍ୟ ପୁନଃ ସେଇ ଭଗବତ ଗୀତା ଆମେମାନେ ଆଲୋଚନା କରିବାକୁ ଯାଉଛେ। ଭଗବତ ଗୀତା ହେଉଛି ସ୍ୱୟଂ ଭଗବାନ, ଯାହାକୁ ବ୍ୟାସଦେବ କହୁଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ଭଗବାନ। ସେ ହେଉଛନ୍ତି ଅବତାରୀ ପୁରୁଷ ଏବଂ ତାଙ୍କଠାରୁ ସମସ୍ତ ଅବତାର ଆସିଛନ୍ତି। ତେଣୁ ସେଇ ଭଗବାନ କୃଷ୍ଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯାହାକୁ ଭାଗବତରେ କୁହାଯାଇଛି ଯେ ସେ ଲୀଳା ରଚନା କରିବା ପାଇଁ ସଂସାର ଭିତରେ ସେ ନିଜେ ଶରୀର ଧାରଣ କରନ୍ତି। ଏବଂ ଆଉ କ'ଣ ପାଇଁ କରନ୍ତି ନା ଅନୁଗ୍ରହାୟ ଭକ୍ତାନାଂ, ଅନୁଗ୍ରହାୟ ଭକ୍ତାନାଂ ମନୁଷ୍ୟ ଦେହ ମାଶ୍ରିତ, ଅର୍ଥାତ୍ ସେ ମନୁଷ୍ୟ ରୂପକ ଶରୀରକୁ ଆଶ୍ରୟ କରିଥାନ୍ତି କେବଳ ଭକ୍ତମାନଙ୍କୁ ବା ଅନ୍ୟମାନଙ୍କୁ ଅନୁଗ୍ରହ ବା କୃପା କରିବା ପାଇଁ। ତେଣୁ କୁହାଯାଇଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେଇଟା ସମ୍ପୂର୍ଣ୍ଣ ଭାବରେ ଦେବମଣ୍ଡଳ ପାଇଁ ଯକ୍ଷ, ରାକ୍ଷସ, ଗନ୍ଧର୍ବ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ, ସମସ୍ତ ବୁଦ୍ଧିଜୀବୀ ଠାରୁ ମୁନି ଋଷି ପର୍ଯ୍ୟନ୍ତ ଏମାନେ ଭଗବାନଙ୍କର ଯେଉଁ ଲୀଳାକୁ ଅବଗତ ହେବା ଅତ୍ୟନ୍ତ କଷ୍ଟକର। କାରଣ ତାଙ୍କ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସେ କେତେବେଳେ କେଉଁ ଲୀଳା କରନ୍ତି, କାହିଁକି ଜନ୍ମଗ୍ରହଣ କରନ୍ତି, କାହିଁକି ଆବିର୍ଭାବ ହୁଅନ୍ତି, କାହିଁକି ବିଭିନ୍ନ ପ୍ରକାର ରୂପ ବା ଶରୀର ଧାରଣ କରନ୍ତି, କେବଳ ସେ ହିଁ ଜାଣନ୍ତି। ଆମେ ସେ ବିଷୟରେ କେବଳ ଅନୁମାନିକ ଭାବରେ ଟିପ୍ପଣୀ ସିନା ଦେବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହା ଭଗବାନ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ବିଷୟରେ ତାଙ୍କ ମୁଖରୁ ଆମେ ନ ଶୁଣୁଛେ, ଆମେ ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟକୁ ଅବଗତ ହେଇପାରିବା ନାହିଁ। ତେଣୁ ଭଗବତ ଗୀତା ଗୋଟିଏ ଏଭଳି ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ସମ୍ପୂର୍ଣ୍ଣ ଭାବରେ ଭଗବାନ ତାଙ୍କର ମୁଖରୁ ଯେଉଁ ବାଣୀ ଗୁଡ଼ିକ କହିଛନ୍ତି, ଯେଉଁଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ ଆମମାନଙ୍କ ପାଇଁ। କାରଣ ଆମେମାନେ ସମସ୍ତେ ହେଉଛେ ମାୟା କବଳିତ ଜୀବ। ଆମେ ଯେହେତୁ ସମସ୍ତେ ହେଉଛେ ମାୟା କବଳିତ ଜୀବ, ଆମେ ମାୟା ଦ୍ୱାରା ସମସ୍ତେ ଆଚ୍ଛନ୍ନ ହେଇଛେ ଏବଂ ଆମେମାନେ ସମସ୍ତେ ରଜଗୁଣ, ସତ୍ୱଗୁଣ ବା କେତେବେଳେ ତମଗୁଣର ଅଧୀନସ୍ଥ ହେଉଛି ଆମର ଖାଦ୍ୟପେୟ ପରିବେଶ ପରିସ୍ଥିତି ନେଇ, ସେତେବେଳେ ଆମମାନଙ୍କର ବୁଦ୍ଧି ମଧ୍ୟ ସେଥିପାଇଁ ଅନେକ ସମୟରେ ବିଚଳିତ ହୁଏ, ଯେଉଁଥିପାଇଁ କି ଆମେମାନେ ଠିକ୍ ଭାବରେ ନିର୍ଣ୍ଣୟ କରିପାରନ୍ତିନି କେଉଁଟା କରଣୀୟ କେଉଁଟା ଅକରଣୀୟ। ସେଥିପାଇଁ ସେଦିନ ଯେମିତି ମହାଭାରତ ଯୁଦ୍ଧ ଭିତରେ ଅର୍ଜୁନ ନିର୍ଣ୍ଣୟ ନେଇପାରିନଥିଲେ ଯେ ଯୁଦ୍ଧ କରିବି କି ନ କରିବି, କେଉଁଟା ଠିକ୍ ବା କେଉଁଟା ଠିକ୍ ନୁହେଁ, ଏବଂ ସେତେବେଳେ ସେ ଭଗବାନ କୃଷ୍ଣଙ୍କର ସହାୟ ନେଇଥିଲେ ଏବଂ କୃଷ୍ଣ ତାଙ୍କୁ ସମ୍ପୂର୍ଣ୍ଣ ଉପଦେଶ ମାଧ୍ୟମରେ ତାଙ୍କର ଯାହା କରଣୀୟ ଯାହା ଅକରଣୀୟ ଏବଂ ତାଙ୍କର ଯେଉଁ ମୋହଗ୍ରସ୍ତ ସିଏ ହେଇଥିଲେ ଯେ ମମ ପିତା ମମ ମାତା ମାମେୟ ଗୃହୀ ଗୃହ, ମୋର ପିତା, ମୋର ମାତା, ମୋର ଭାଇ, ମୋର ବନ୍ଧୁ କୁଟୁମ୍ବ, ମୋର ପ୍ରକୃତ ଜଣେ କ୍ଷତ୍ରିୟ ହିସାବରେ ମୁଁ ଯେଉଁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ଏଠି ମୋହ ତ୍ୟାଗ କରି ଯୁଦ୍ଧ କରିବି ନା ଏମାନଙ୍କୁ ସୁରକ୍ଷା ଦେବା ପାଇଁ ନିଜର ଦେହକୁ ନଷ୍ଟ କରିଦେବି ଏମାନଙ୍କ ଦ୍ୱାରା। ଏଇଭଳି ଭାବରେ ଯେଉଁ ଚିନ୍ତାଧାରା ଆସିଥିଲା, ସେଇ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଭଗବାନ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ଅର୍ଥାତ୍ 18 ଅଧ୍ୟାୟରେ 700 ଶ୍ଲୋକ ମାଧ୍ୟମରେ, ଯାହାକୁ ବ୍ୟାସଦେବ ତାକୁ ସଂକଳିତ କରିଛନ୍ତି ଆମର ଗୁରୁ ପରମ୍ପରାରେ, ଏବଂ ଯେଉଁ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ଅବତାର କୁହାଯାଏ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯେ ବେଦକୁ ମଧ୍ୟ ଭାଗ କରିଛନ୍ତି ଏବଂ ଉପନିଷଦ, ବ୍ରହ୍ମସୂତ୍ର ଆଦି ଯାହା ଅନେକ ପୁରାଣର ଯିଏ ହେଉଛନ୍ତି ରଚୟିତା, ସେଇ ଅତ୍ୟନ୍ତ ବିଶାଳ ବୁଦ୍ଧି ସମ୍ପନ୍ନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଅତ୍ୟନ୍ତ ସିଦ୍ଧ ଏବଂ ଯିଏ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅବତାର, ସେହି ଭଗବାନ ସେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଯେଉଁ ଉପଦେଶ ଗୁଡ଼ିକ ଦେଇଥିଲେ ତାହା ଅତ୍ୟନ୍ତ ଉପାଦେୟ ହେଇଥିବାରୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମୟ ଆସିବ କାଳେ ତାକୁ ଅନ୍ୟମାନେ ଭୁଲିଯିବେ, ମନେ ରଖିପାରିବେ ନାହିଁ, ସେଥିପାଇଁ ସେ ତାକୁ ନିଜେ ନିବନ୍ଧିତ କରିଥିଲେ, ସଂକଳିତ କରିଥିଲେ ଏବଂ ଭଗବତ ଗୀତା ଆକାରରେ ତାକୁ ପ୍ରକାଶ କରିଥିଲେ। ଏବଂ ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଦ ଏବଂ ଉପନିଷଦର ବାଣୀ ହେଉଛି ଭଗବତ ଗୀତା। ସେଇ ଭଗବତ ଗୀତାକୁ ଆମେ ବାରମ୍ବାର ଆଲୋଚନା କରି ଚାଲିଛେ ଏବଂ ଏକଥା ବାରମ୍ବାର କହିବାର ପ୍ରାସଙ୍ଗିକତା ହେଉଛି ଏଇଥିପାଇଁ ଯେ ଭଗବାନ କୃଷ୍ଣ ଆମକୁ ଏକଥା କହୁଛନ୍ତି। ଆମେ ଅନେକ ଶାସ୍ତ୍ର ପୁରାଣ ପଢ଼ିବା, ଆଜିକାଲି ଅନେକ କବିମାନେ, ଅନେକ ଜ୍ଞାନୀଗୁଣୀମାନେ ଅନେକ ପୁସ୍ତକ ରଚନା କରୁଛନ୍ତି। ଅନେକ ପୁସ୍ତକକୁ ପାଠ କରିସାରିଲା ପରେ ସେଥିରୁ ସେମାନେ ସାରାଂଶ ସଂଗ୍ରହ କରିକି ତାଙ୍କର ବୁଦ୍ଧିବିଦ୍ୟାକୁ ଖଟେଇ ସେଥିରୁ କିଛି ଅଂଶ ସଂଗ୍ରହ କରି ସେମାନେ ଏକ ପୁସ୍ତକ ରଚନା କରୁଛନ୍ତି, ଆମେ ତାକୁ ମଧ୍ୟ ପଢ଼ୁଛେ। ଆଉ ଅନେକ ଶାସ୍ତ୍ର ଅଛି, ତାକୁ ମୁନି ଋଷିମାନେ ମଧ୍ୟ ତାକୁ ପ୍ରଣୀତ କରିଛନ୍ତି ଏବଂ ସେତେବେଳେ ସମୟରେ ଯେଉଁ ମୁନି ଋଷିମାନେ ଯାହା ଯେଉଁ ଶାସ୍ତ୍ର ପ୍ରଣୀତ କରିଛନ୍ତି, ସେମାନେ ଭଗବାନଙ୍କର ଯେଉଁ ଦୁଇଟି ଅବସ୍ଥା, ଗୋଟେ ହେଉଛି ସଗୁଣ ସାକାର ଅବସ୍ଥା, ଆଉ ଗୋଟେ ହେଉଛି ନିର୍ଗୁଣ ନିରାକାର ଅବସ୍ଥା। ଯିଏ ଯେଉଁଭଳି ଭାବରେ ସାଧନା କରି ଅନୁଭବ କରିଛନ୍ତି ଏବଂ କିଏ ସଗୁଣ ସାକାର ଏବଂ କିଏ ନିର୍ଗୁଣ ନିରାକାର ଉଭୟ ଅବସ୍ଥାରେ ମଧ୍ୟ ତାକୁ ସାଧନା କରିଛନ୍ତି। ଏବଂ ଏଇଭଳି ଭାବରେ ତାଙ୍କର ସାଧନା ଯେଭଳି ଭାବରେ ହେଇଛି, ଯାଦୃଶୀ ଭାବନା ଯସ୍ୟ ସେଇଭଳି ଭାବରେ ସିଦ୍ଧିରେ ଭବତି, ସେମାନେ ସିଦ୍ଧି ପ୍ରାପ୍ତ ହେଇଛନ୍ତି। ଏବଂ ସେଇ ସିଦ୍ଧିକୁ ନେଇ ସେମାନେ ଯେଉଁ ଯେଉଁ ସବୁ ଗ୍ରନ୍ଥ ରଚନା କରିଛନ୍ତି, ଆମେମାନେ ସେଇ ଗ୍ରନ୍ଥରେ ସେଇ ଭାବକୁ ଦେଖିବାକୁ ପାଇବା। ସମ୍ପୂର୍ଣ୍ଣ ଭାବରେ ତାହା ପରିପୂର୍ଣ୍ଣ କି ନାହିଁ ତାହା କହିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଆମେମାନେ ନିଃସନ୍ଦେହରେ କୌଣସି ସନ୍ଦେହର ଅବକାଶ ନ ରଖି ଭଗବତ ଗୀତା ବା ବେଦ ଆଦି ଯଦି ଆମେ ପଢ଼ିବା ବା ତାଠାରୁ ତାକୁ ଅନୁସରଣ କରିବା, ସେ ଉପଦେଶକୁ ଗ୍ରହଣ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ନିଃସନ୍ଦେହ ରହିବାକୁ ପଡ଼ିବ ଯେ ଭଗବତ ଗୀତାକୁ କୌଣସି ମୁନି ଋଷି ବା ସାଧାରଣ ବ୍ୟକ୍ତି ତାର ସାଧନା ସିଦ୍ଧି ବା ତାର ବୁଦ୍ଧିମତାକୁ ଏଠି ଲଗେଇ କୌଣସି ଶାସ୍ତ୍ର ସେ ଆମ ପାଖରେ ଉପସ୍ଥାପନ କରୁନାହାନ୍ତି। ସ୍ୱୟଂ ଭଗବାନ ସେ ନିଜେ ଯିଏ ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ବିଶ୍ୱକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଯାହାକୁ ବିଶ୍ୱ ନିୟନ୍ତ୍ରଣ ବୋଲି କୁହାଯାଉଛି, ସେ ନିଜେ ହିଁ ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ସମସ୍ତ ଜ୍ଞାନର ସେ ଅଧିକାରୀ ହେଉଛନ୍ତି। ତେଣୁ ବିଶ୍ୱରେ ଯେତେ ଜ୍ଞାନ ଅଛି, ସମସ୍ତ ସର୍ବାଧିକ ଜ୍ଞାନର ଅଧିକାରୀ ହେଉଛନ୍ତି ନିଜେ ଭଗବାନ। ଏବଂ ଭଗବାନଙ୍କର ଗୋଟେ ସ୍ୱରୂପକୁ ମଧ୍ୟ ଜ୍ଞାନ ବୋଲି କୁହାଯାଏ। ସତ୍ୟଂ ଜ୍ଞାନଂ ଅନନ୍ତଂ, ସେ ସତ୍ୟ, ସେ ଜ୍ଞାନନ୍ତ, ସେ ଅନନ୍ତ, ସେ ହେଉଛନ୍ତି ଆନନ୍ଦ। ତେଣୁ ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଅନାଦି, ତାଙ୍କର ଆଦି ଅନ୍ତ ନାହିଁ। ଏବଂ ସିଏ ହେଉଛନ୍ତି ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ସେ ହେଉଛନ୍ତି ସତ୍ୟ ସ୍ୱରୂପ। ଏଇଭଳି ଭାବରେ ଯେଉଁ ଭଗବାନ, ତେଣୁ ସେଠି ନିଃସନ୍ଦେହରେ ଯେ ସିଏ ଯାହା କେବଳ କହୁଛନ୍ତି, ସେଦିନ ଯେଭଳି ଭାବରେ ଅର୍ଜୁନ ବିଭିନ୍ନ ପ୍ରକାର ଯୁକ୍ତି ମାଧ୍ୟମରେ ବିଭିନ୍ନ ପ୍ରଶ୍ନ କରିସାରି ଯେତେବେଳେ ବୁଝିଗଲେ ଭଗବାନଙ୍କ ଉପଦେଶ ଦ୍ୱାରା ଯେ ଇଏ ଭଗବାନ ଯାହା କହୁଛନ୍ତି ତାହା ହିଁ ସତ୍ୟ, ଆମେ ଯାହା ଭାବୁଛୁ ତାହା ହେଉଛି କପୋଳକଳ୍ପିତ, ଏବଂ ଆମେ କେତେବେଳେ ରଜଗୁଣ ତ କେତେବେଳେ ତମଗୁଣ ବା କେତେବେଳେ ସତ୍ୱଗୁଣର ଅଧିକାରୀ ହେଇ ଆମେ ଭାବୁଛେ ଯେତେବେଳେ ଯେଉଁଟା ଠିକ୍ ବୋଲି, ପ୍ରକୃତ ସେଇଟା ଠିକ୍ କଥା ନୁହେଁ। ପ୍ରକୃତ କେଉଁଟା ଠିକ୍ କେଉଁଟା ଭୁଲ, ପୂର୍ବରୁ କ'ଣ କ'ଣ ଘଟିଛି, ଯେମିତି ସେଦିନ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ଆଜି ମୁଁ ତୋତେ ଯେଉଁ ଉପଦେଶ ଦେଉଛି ଭଗବତ ଗୀତାରେ, ଇଏ ଉପଦେଶ ଗୁଡ଼ିକ ଆଜିର ନୁହେଁ। ମୁଁ ଏହାକୁ ପୂର୍ବରୁ ସୂର୍ଯ୍ୟଙ୍କୁ କହିଥିଲି, ମନୁଙ୍କୁ କହିଥିଲି, ପରମ୍ପରାକ୍ରମ ଇକ୍ଷ୍ୱାକୁଙ୍କୁ କହିଥିଲି। ଏଭଳି ପରମ୍ପରାକ୍ରମରେ ମୁଁ ବାରମ୍ବାର ଏ ଭଗବତ ଗୀତାକୁ ପ୍ରତି ଯୁଗରେ ପ୍ରତି ସମୟରେ କହି ଆସୁଛି। ଏବଂ ଯେତେବେଳେ ଧର୍ମରେ ଗ୍ଲାନି ଆସୁଛି ଏବଂ ଯେତେବେଳେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ମୋହଗ୍ରସ୍ତ ହେଇଯାଉଛି, ଭୁଲି ଯାଉଛି ଶାସ୍ତ୍ରର ବାକ୍ୟକୁ ବା ମୋର ଉପଦେଶକୁ ବା ଯାହା ଆମର ଶାସ୍ତ୍ରୀୟ ବଚନ ଅଛି, ଯାହା ବିହିତ ଏବଂ ଅବିହିତ କର୍ମ ଅଛି ବେଦ ବେଦାନ୍ତରେ, ଯେତେବେଳେ ମନୁଷ୍ୟ ତାକୁ ଭୁଲିଯାଏ, ସେତେବେଳେ ସେଇ ବିହିତ ଶାସ୍ତ୍ରୀୟ କର୍ମ ଗୁଡ଼ିକୁ ଠିକଣା ବାଟରେ ତାକୁ ପୁନଃ କିଭଳି ଭାବରେ ସଂସ୍ଥାପନ କରାଯିବ ଏବଂ ପ୍ରତ୍ୟେକ ତାକୁ ଗ୍ରହଣ କରି ସମସ୍ତେ ମନୁଷ୍ୟମାନେ, ପ୍ରାଣୀମାନେ ଏ ସଂସାର ଭିତରେ ଆନନ୍ଦରେ ଚଳପ୍ରଚଳ ହୋଇପାରିବେ ଏବଂ ଠିକ୍ ଭାବରେ ବୁଝାମଣା କରି ନିଜ ଜୀବନ ଶୈଳୀକୁ ନିର୍ବାହ କରିପାରିବେ, ତାହା ହେଉଛି ଆପ୍ତବାକ୍ୟ। ଏବଂ ତାହା ହେଉଛି ମୁମୁକ୍ଷୁମାନଙ୍କ ପାଇଁ ହେଉଛି ଅତ୍ୟନ୍ତ ଉପାଦେୟ, ଯାହାକୁ ଶାସ୍ତ୍ରୀୟ ବଚନ କୁହାଯାଏ। ତେଣୁ ଅନ୍ୟ ଶାସ୍ତ୍ର ଅପେକ୍ଷା ଭଗବତ ଗୀତା ଯେହେତୁ ସମସ୍ତ ବେଦର ସାର, ଉପନିଷଦମାନଙ୍କର ସାର, ସମସ୍ତ ଶାସ୍ତ୍ର ସାର, ବିଶେଷ ଭାବରେ ସ୍ୱୟଂ ଭଗବାନଙ୍କର ଯେଉଁ ଜ୍ଞାନ, ଆମେ କେବଳ ଏଇ ପୃଥିବୀ କଥାଟି ଜାଣିଛେ। ଆମେ ପୃଥିବୀରେ ଜନ୍ମ ହେଇଛେ। ଏଠି ଯେଉଁ ପୃଥିବୀରେ ଆମେ ଜନ୍ମ ହେଇଛେ, ଏଠି ଆମେ କେବଳ ସ୍ଥଳ ଭାଗ ଦେଖୁଛେ, ଏକ ଭାଗ, ଜଳଭାଗ ତିନି ଭାଗ। ଅନେକ ଆମେ ଯଦି ଅମାବାସ୍ୟାର ରାତ୍ରରେ ଯଦି ଉର୍ଦ୍ଧ୍ୱ ଦେଶକୁ ଆମେ ଆକାଶ ବା ଗଗନମଣ୍ଡଳକୁ ଦେଖିବା, ଅନେକ ଗ୍ରହ ନକ୍ଷତ୍ର ମିଞ୍ଜିମିଞ୍ଜି କରୁଛନ୍ତି, ତାରା, ଗ୍ରହ ନକ୍ଷତ୍ର ଆଦି, ଏବଂ ଆମେ ତାକୁ ହଜାର ହଜାର ତାକୁ ଗଣି ହେବ ନାହିଁ ତାକୁ। ତେଣୁ ଏମିତି ପୃଥିବୀ ଗୋଟିଏ ସେଇଭଳି ଗୋଟିଏ ଛୋଟିଆଟିଏ, ଆମେ ତାକୁ ଯଦି ଦୂରରୁ ଦେଖିବା, ଆମେ ଯଦି ଏଇ ମଣ୍ଡଳରେ ଥାଇକି ପୃଥିବୀ ଏତେ ବଡ଼ ଦେଖାଯାଉଛି, ଯଦି ଆମେ ଚନ୍ଦ୍ରମଣ୍ଡଳକୁ ଯାଇକି ଯଦି ପୃଥିବୀ ଅବଲୋକନ କରିବା, ଇଏ ମଧ୍ୟ ଗୋଟିଏ ସେଇ ଛୋଟିଆ ନକ୍ଷତ୍ରଟା ବା ତାରାଟିଏ ଭଳିଆ ଦେଖାଯିବ ଆମକୁ, ବା ଗୋଟିଏ ଜଳଜଳିଆ ପୋକ ଭଳିଆ ଆମକୁ ଦେଖାଯିବ ଅତ୍ୟନ୍ତ ଉର୍ଦ୍ଧ୍ୱକୁ ଗଲେ। ତେଣୁ ସେଇଭଳି ଭାବରେ ଇଏ ପୃଥିବୀଠାରୁ ମଧ୍ୟ ଅତ୍ୟନ୍ତ ଗ୍ରହ ନକ୍ଷତ୍ର ଆହୁରି ବିଶାଳ ବିଶାଳ ଅଛନ୍ତି, ଆହୁରି ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଅନେକ କଥା ବିଶ୍ୱରେ ଅଛି ଯାହାକି ଆମେ ଅବଗତ ନୁହନ୍ତି ସେ ବାବଦରେ। ଆମେ ତ ଯେଉଁ ପୃଥିବୀରେ ଜନ୍ମ ହେଇଛେ, ଏ ପୃଥିବୀ ଭିତରେ ଯେ ଆମେ ସବୁ କଥା ଅବଗତ ଅଛେ ଏ କଥା ନୁହେଁ। ଆମେ ଯେଉଁ ଗାଁରେ ଅଛେ, ଯେଉଁ ଜିଲ୍ଲାରେ ଅଛେ, ସେ କଥା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିନେ। ପୃଥିବୀର କଥା ଜାଣିବା ତ ବହୁତ ବଡ଼ ଦୁର୍ଲଭ ବ୍ୟାପାର। ପୁଣି ପୃଥିବୀର ଭୂପୃଷ୍ଠରେ ଅନେକ ଅନେକ ଖଣିଜ ପଦାର୍ଥ ଅଛି, ଧନରତ୍ନ ସମ୍ପଦ ଅଛି। ପୁଣି ସମୁଦ୍ର ଯେଉଁ ତିନି ଭାଗ, ସେ ହେଉଛି ରତ୍ନାକର, ତାର ବକ୍ଷ ଭିତରେ ମଧ୍ୟ ଅନେକ ଧନରତ୍ନ ସମ୍ପଦ ଲୁକାୟିତ ଭାବରେ ଅଛି। ଏବଂ ଏଠାରେ ବହୁତ କଥା ମାନେ ଘଟେ ଏଇ ଜାଗାରେ। ତେଣୁ ଏଠି ଏଇସବୁ କଥାକୁ ପୂର୍ବାପର ସଂହତି ନେଇ ଏସବୁ କଥା ବିଚାର କଲେ ଆମର କୌଣସି ଜ୍ଞାନ ନାହିଁ ସେ ବିଷୟରେ। ଆମେ ହେଉଛେ ସାଧାରଣ ଜ୍ଞାନୀ, ଯାହାକି ଆମର ଆୟତ୍ତାଧୀନ ଆମର ବୁଦ୍ଧିର ପରିବେଶ, ଆମର ଜ୍ଞାନର ପରିବେଶ, ଆମର ବିଦ୍ୟା ନେଇ ଆମେ ଗୋଟେ ସାଧାରଣ ମନୁଷ୍ୟ ହିସାବରେ ଗୋଟେ ଛୋଟିଆ ଜ୍ଞାନର ବା ଅଳ୍ପଜ୍ଞ, ମାନେ ଅଳ୍ପ ଜ୍ଞାନର ଅଧିକାରୀ। କିନ୍ତୁ ଭଗବାନ ହେଉଛନ୍ତି ବିଶାଳ ଜ୍ଞାନ, ବ୍ୟାପ୍ତ ଭାବରେ ତାଙ୍କର ସୃଷ୍ଟି, ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ତାଙ୍କ ମୁଖରୁ ଆମେ ଯେତେବେଳେ ଯାହା ଶୁଣିବା, ସେଇଟା ହେଉଛି ଆମ ପାଇଁ ପରମ ପଦ। ସେଥିରେ ନିଃସନ୍ଦେହ, ଆମେ କୌଣସି ସନ୍ଦେହ କରିବା ନାହିଁ। ଯଦି ଆମେ ସନ୍ଦେହ କରିବା ମନ ଭିତରେ ଯେ ନାଇଁ, ଭଗବାନ ଗୋଟେ କ'ଣ କହୁଛନ୍ତି, ସେଥିରେ କ'ଣ ଏଇଟା ଠିକ୍ କଥା, ଯେମିତି ସେଦିନ ଅର୍ଜୁନ ସନ୍ଦେହ କରିଥିଲେ, ତେଣୁ ସେଇଟା ଠିକ୍ ନୁହେଁ। ଆମେମାନେ ଭଗବାନଙ୍କ କଥାକୁ ଆନନ୍ଦର ସହିତ ଗ୍ରହଣ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆସନ୍ତୁ, ସେଇ ଭଗବାନ ଯାହା ଆମକୁ କହିଛନ୍ତି ଏଇ ଭଗବତ ଗୀତାରେ, ଆମେମାନେ ତାକୁ ଶ୍ରବଣ କରିବା ଏବଂ ତାକୁ ଗ୍ରହଣ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ପାଇଁ ଏଇ ଅଧ୍ୟାୟଟିକୁ ଏଇଠି ରଖିବା ଏବଂ ଆଗାମୀ ଦିନରେ ପୁନଃ ଏଇ ସମୟରେ ଏଇ ଅଧ୍ୟାୟକୁ ଫେର ଆରମ୍ଭ କରିବା। ଆପଣମାନେ ସମସ୍ତେ ଧୀର ସ୍ଥିର ଚିତ୍ତରେ ବସନ୍ତୁ ଏବଂ ଏ ସତ୍ସଙ୍ଗର ଲାଭ ନିଅନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।